କର୍ଣ୍ଣାଟକରେ ବଦଳିବ ମନ୍ତ୍ରିମଣ୍ଡଳ, ଦଳା ଚକଟା ପରେ ହୋଇପାରେ ଅଦଳବଦଳ। ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ନିଷ୍ପତ୍ତି, 12 ଦେଶର ନାଗରିକଙ୍କୁ ଆମେରିକା ପ୍ରବେଶ ମନା। ଦିଲ୍ଲୀ ଦ୍ୱାରକାରେ ଭୟଙ୍କର ଅଗ୍ନିକାଣ୍ଡ, ଆପାର୍ଟମେଣ୍ଟରେ ନିଆଁ ଲାଗି ତିନି ଜଣଙ୍କ ମୃତ୍ୟୁ। ଦେଶରେ ବଢ଼ିବାରେ ଲାଗିଛି କରୋନା, ରାଜଧାନୀରେ 700 ଛୁଇଁବ ସଂକ୍ରମିତଙ୍କ ସଂଖ୍ୟା। କାଲି ଲଞ୍ଚ ହେବ ଅକ୍ସିଓମ୍ 4, ଇସ୍ରୋ ପକ୍ଷରୁ ମିଶନରେ ହେବ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ। ବାଲି ମାଫିଆଙ୍କ ଗୁଣ୍ଡାରାଜ, ବାଲେଶ୍ୱରରେ ଖଣି ଅଧିକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ।